ମୁଁ ବନବାସିନୀ ମହାପାତ୍ର, ଘର ପୁରୀ, ଅଲ୍ ଓଡ଼ିଶା ଆଶା ସାଥୀ ଆସୋସିଏସନ୍ ସାଧାରଣ ସମ୍ପାଦିକା।
ମ୍ୟାଡ଼ାମ୍, ଏହା ଆଗରୁ ବହୁତ ରାଲି କରିଛନ୍ତି ଆପଣ, ଶୀତ, ଭରସା, ବର୍ଷା ଖାତିରେ ଆପଣ ଖରା ବର୍ଷା ନ ମାନି ରହିଛନ୍ତି, କିନ୍ତୁ ସରକାର ଶୁଣିନି। ଏବେ ସରକାର ବଦଳିଛି, କ'ଣ ଲାଗୁଛି ଆପଣଙ୍କ କଥା ବୁଝିବେ?
ସେ ବିଶ୍ୱାସ ଅଛି ସାର୍, ସରକାର ଆମ କଥା ବୁଝିବେ। କାହିଁକି ନା ୟା ପୂର୍ବ ସରକାର ଯେ ବିଜେଡ଼ି ସରକାର ଥିଲେ, ତାଙ୍କୁ ଆମେ ବାରମ୍ବାର ବାରମ୍ବାର ଆସିକି ଆମ ସମସ୍ୟା କହିଛୁ, ବାରମ୍ବାର ରାଜରାସ୍ତାରେ ପଡ଼ିକି ଯାଇଛୁ, ବହୁତ ସମସ୍ୟାର ସମ୍ମୁଖୀନ ହୋଇଛୁ। ଜିଲ୍ଲା ଲେବୁଲରେ କୁହନ୍ତୁ, CSC ଲେବୁଲରେ, ସବୁ ଜାଗାରେ ଆମେ ଟର୍ଚର୍ ହେଇଛୁ, ହଇରାଣ ହରକତ ହେଇଛୁ। ଆମ ପଇସା ମନ ଇଚ୍ଛା କାଟିଛନ୍ତି, ବହୁତ ସମସ୍ୟା ଆମର କରିଛନ୍ତି। ଆମେ ସେ ବାରମ୍ବାର ଜଣେଇଛୁ, ବିଜେଡ଼ି ସରକାର କିଛି ଆମ କଥା ଶୁଣିନଥିଲେ, କୌଣସି କଥା ବି ଶୁଣିନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର। ୟା ପୂର୍ବରୁ ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତ କେନ୍ଦ୍ରରେ ବିଜେପି ଅଛି, ରାଜ୍ୟରେ ବିଜେପି, ଯଦି କେନ୍ଦ୍ର ଏବଂ ରାଜ୍ୟ ଉଭୟ ବିଜେପି ରହିବେ, କୌଣସି ଲୋକଙ୍କ ସମସ୍ୟା ରହିବନି, ସବୁ ଲୋକଙ୍କ ସମସ୍ୟା ଆମେ ବୁଝିପାରିବୁ, ବୁଝିବା ପାଇଁ ସକ୍ଷମ ହେଇପାରିବୁ। ବର୍ତ୍ତମାନ ଆମେ ବହୁତ ଖୁସି ଅଛୁ, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ଆମର ସେ ବିଶ୍ୱାସ ଅଛି, ଯେହେତୁ କେନ୍ଦ୍ର ରାଜ୍ୟ ଉଭୟରେ ବିଜେପି ସରକାର, କେନ୍ଦ୍ର ସରକାର ସ୍କିମ୍ ଏଇଟା କେନ୍ଦ୍ର ବି ଆମକୁ ଦେଉଛି, ଆମେ ପାଇପାରୁନୁ, ତ ଆମେ ନିଶ୍ଚିତ ପାଇବୁ, ସେ ବିଶ୍ୱାସ ଅଛି, ଆମେ ବହୁତ ଖୁସି ବି ଅଛୁ।
ଆପଣ ଦେଖି ଆଲୋଚନା କଲେଣି?
ଆମେ ୟା ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଭେଟିଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଗୁଡ଼ା ଆପଣ ଲେଖିଛନ୍ତି, ରାଇଟ୍ ଲେଖିଛନ୍ତି, ୟା ଉପରେ ଅର୍ଡ଼ର ହେବ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟିବା ପାଇଁ ଏଠି ବସିଛୁ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟିଲା ପରେ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହୁଛନ୍ତି, ସେଇଟା ଆମେ ଆଲୋଚନା ପରେ ହିଁ ଆମେ ଜାଣିପାରିବୁ ଯେ କ'ଣ ଆମକୁ ପଜିଟିଭ୍ କିଛି ଆମ ପାଇଁ ଫଳ ଆସିବ କି ନାହିଁ।
ଆପଣଙ୍କର?
ମୋ ନାଁ ହେଉଛି ଗୀତା ମୁନ୍ଦାରୀ। ମୁଁ କୋଇଡ଼ା ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ମୁଁ ଆଶା ସାଥୀ ଭାବରେ କାର୍ଯ୍ୟରତ ଅଛି। ଆମେ ଯେଉଁ 2006 ମସିହାରୁ ଆଶା ଭାବରେ ସିଲେକ୍ସନ୍ ହେଲୁ, ତାପରେ 2013 ମସିହାରୁ ଆଶା ସାଥୀ ଭାବରେ କାର୍ଯ୍ୟ କରି ଆସୁଛୁ, ଏବେ ପର୍ଯ୍ୟନ୍ତ କରି ଆସୁଛୁ। ଆମେ ଯେଉଁଟା ସେଇଟାର ଆମକୁ ଏବେ ଯେଉଁ ସରକାର ଆସିଛି, ସେ ଏବେ କେନ୍ଦ୍ର ସରକାର ବି ଅଛନ୍ତି, ଯେଉଁଟା ଆମର ରାଜ୍ୟ ସରକାର ବି ଅଛନ୍ତି। ମୁଁ ରାଜ୍ୟ ସରକାରକୁ ଏତିକି ଅନୁରୋଧ କରୁଛି, ଯେଉଁଟାକି ଆମର 2018 ମସିହାରେ ଯେଉଁ 2000 ଟଙ୍କା ଯେଉଁ PIP central government ଯେଉଁ ଦେଉଥିଲା ଆମକୁ, ସେଇ ପଇସାଟା ଆମର ରାଜ୍ୟ ସରକାର ଯେଉଁଟା ବିଜେଡ଼ି ସରକାର ଥିଲା, ସିଏ ଆମକୁ ଦେଇନଥିଲା। ସେ ଆମକୁ ସେଇ ସମୟରେ 2018 ମସିହାରେ ଯେଉଁ ଆମର 6000 ଟଙ୍କା ହେଇଥିଲା, ସେଇ ପଇସାଟାକୁ ସେ କୁଆଡ଼େ ବାଟବଣା ହେଉଥିଲା। ସେ ଆମକୁ ଏବେ ପର୍ଯ୍ୟନ୍ତ ସେଇ 3000 ଟଙ୍କାରେ ଖଟଉଛନ୍ତି। ଆଉ ଆମେ ଯେତେ ଥର କହିଲେ ମଧ୍ୟ କିମ୍ବା ଯେତେ ଥର ଆସିକି ଆମେ ଏଇ ଯେଉଁ ଆମର MDକୁ ଜଣାଇଲା ପରେ ବି ସେ ଆମର କଥା ବୁଝୁନଥିଲେ। ଏବେ ନୂଆ ସରକାର ଯେଉଁ ଆସିଛି, ମୁଁ ଅନୁରୋଧ କରୁଛି ସେ ନୂଆ ସରକାରକୁ ମୁଁ କରୁଛି କି ସେ ଆମର ଦୁଃଖ ବୁଝନ୍ତୁ ଆଉ ଆମର ମାସିକ ଦରମା ଯେଉଁ ବଢ଼ିଛି, ସେଇତକ ଆମକୁ 2018 ମସିହାରୁ ଏରିୟର ଆକାରରେ ଦିଅନ୍ତୁ। ଆଉ ତାପରେ ଆମେ ଯେଉଁ ଆଶା ସାଥୀ ଭାବରେ ଯେଉଁ କାର୍ଯ୍ୟ କରି ଆସୁଛୁ, ଆମେ ଯେଉଁ ଆଶା ସାଥୀ ଭାବରେ କାର୍ଯ୍ୟ କରି ଆସୁଛୁ, ଯେଉଁ 2018 ମସିହା ପରେ ସେ ଆମ ଜାଗାରେ ନୂଆ ଆମ ଜାଗାରେ ଯେଉଁ ସାଥୀ ଜାଗାରେ ସେ ନୂଆ ଆଶାକୁ ଚୟନ କଲା, ସେଇମିତି ଆମର ସାଥୀମାନଙ୍କ ଯେଉଁ ପଦବୀ ଖାଲି ରହିଛି, ସେଗୁଡ଼ାକୁ ସେ ପୂରଣ କରନ୍ତୁ।
ମୋର ନାଁ ହେଲା ସାଲମି କାଣ୍ଡୋଲନା।
କୋଉଠୁ ଆସୁଛନ୍ତି?
ମୁଁ ଆସିଛି ନୂଆଗାଁ ବ୍ଲକରୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଆଉ ମୁଁ ଜଣେ ଆଶା ସାଥୀ।
ମା, ୟା ଆଗରୁ ଆସିଛନ୍ତି, ସରକାର ଆପଣଙ୍କ କଥା ଶୁଣିନି, ଏବେ ସରକାର ବଦଳିଛନ୍ତି।
ମୁଁ ଏବେ ସରକାର ବଦଳିଛନ୍ତି ଗୋଟେ ବହୁତ ଆଶା ରଖିଛି କି କେନ୍ଦ୍ରୀୟ ସରକାର ଯିଏ ଅଛନ୍ତି, ଆମ ରାଜ୍ୟ ସରକାର ବି ସିଏ ଅଛନ୍ତି। ସେଥିପାଇଁ ଆମେ ଆଶା ରଖିଛୁ କି ଆମ ଆଶା ସାଥୀମାନଙ୍କର କିଛି ଦରମା ଆକାରରେ ରଖିବେ। ଆଉ ଆମେ ଯେଉଁ କାର୍ଯ୍ୟ କରି ଆସିଛୁ ବହୁତ କଷ୍ଟରେ ସବୁ ପ୍ରକାର, ସେଟା ବି ଆମ CSC ବାଲା କି PSC ବାଲା ବି କି ଡିଷ୍ଟ୍ରିକ୍ଟ ବାଲା ବି ଜଣେଇବେ କି ଆମ ସାଥୀମାନେ କେମିତି କାର୍ଯ୍ୟ କରିଛନ୍ତି। ସେଇ ହିସାବରେ ଆମର ଯେଉଁ ଦାବି ଅଛି କି ସର୍ବନିମ୍ନ ମଜୁରୀ ଯେଉଁ ଅଛି ଦିନକୁ, ସେଟା ଆମକୁ ଦିଆଯାଉ ଆଉ ପୁରା ମାସ ସାରାର ଆମକୁ କାର୍ଯ୍ୟ ଦିଆଯାଉ ବୋଲି ମୁଁ ଆଶା ରଖିଛି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।